Jewelers since 1936.
ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ 31 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଏବଂ ଉତ୍ତର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ସେପ୍ଟେମ୍ବର 8 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବିଧାନସଭାରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500। ବହୁଚର୍ଚ୍ଚିତ ମାହାଙ୍ଗା ମର୍ଡର କେସ୍ ମାମଲା, 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ସାଲେପୁର ଅତିରିକ୍ତ ଦୌରା ଜଜ୍। ସାକ୍ଷ୍ୟ ପ୍ରମାଣ ଅଭାବରୁ ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 2021 ମସିହାରେ ଘଟିଥିଲା ହତ୍ୟାକାଣ୍ଡ। ପଶ୍ଚିମବଙ୍ଗରେ ବିଜେପିର 12 ଘଣ୍ଟିଆ ବନ୍ଦର ପ୍ରଭାବ। ଟ୍ରେନ୍ ରୋକ, ବିଭିନ୍ନ ସ୍ଥାନରେ ପିକେଟିଂ। ହେଲମେଟ୍ ପିନ୍ଧି ବସ୍ ଚଳାଇଲେ ଡ୍ରାଇଭର। କିଛି ସ୍ଥାନରେ ପୋଲିସ ସହିତ ବିଜେପି କର୍ମୀ ମୁହାଁମୁହିଁ। ସେପଟେ ବନ୍ଦ ଡାକରାକୁ ମୁଖ୍ୟମନ୍ତ୍ରୀ ମମତାଙ୍କ ବିରୋଧ। କହିଲେ ତଦନ୍ତକୁ ବାଟବଣା କରିବା ପାଇଁ ପ୍ଲାନ୍। ମଣିଷ ଶରୀରରେ ବାର୍ଡ ଫ୍ଲୁକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କହିଲେ ଦୁଇ ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଆଇସୋଲେସନରେ ଅଛନ୍ତି ଆକ୍ରାନ୍ତ। 7 ଦିନ ଭିତରେ ରିପୋର୍ଟ ଆସିଲେ ହେବ ସ୍ପଷ୍ଟ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless.